ଦିନକୁ ଦିନ ବଢ଼ୁଛି କୁର କ୍ରେଜ୍। ଟ୍ୱିଟରକୁ ବାଏ ବାଏ କରି କୁ ଆଡ଼େ ମୁହାଁଇଛନ୍ତି ସୋସିଆଲ ମିଡିଆ ୟୁଜର୍ସ। ଏବେ ଅନେକ ସେଲିବ୍ରିଟି କୁକୁ ଆପଣାଇଛନ୍ତି, ଯେମିତିକି ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତ। କଙ୍ଗନାଙ୍କୁ ଟ୍ୱିଟର ବ୍ୟାନ୍ କରିଦେବା ପରେ ମାଇକ୍ରୋ ବ୍ଲଗିଂ ସାଇଟ୍ କୁରେ ସେ ଏଣ୍ଟ୍ରି କରିଥିଲେ। ଏବେ ଧୀରେ ଧୀରେ ଏହି ପ୍ଲାଟଫର୍ମରେ କଙ୍ଗନାଙ୍କ ଫଲୋଅର ସଂଖ୍ୟା ବଢ଼ି ମିଲିୟନରେ ପହଞ୍ଚିଛି। ଜବରଦସ୍ତ ଅଭିନୟ ଜରିଆରେ କଙ୍ଗନା ଲଗାତାର ବ୍ଲକବଷ୍ଟର ହିଟ୍ ଫିଲ୍ମ ବଲିଉଡକୁ ଦେବାରେ ଲାଗିଛନ୍ତି। ନିଜ ଦମ୍ରେ ଫିଲ୍ମକୁ ହିଟ୍ କରିବାର କ୍ଷମତା ରଖୁଥିବା କଙ୍ଗନା ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ୍ ଅଛନ୍ତି। ବଲିଉଡ ଖବର ସହିତ ଦେଶ ଦୁନିଆ ସହିତ ଜଡ଼ିତ ତମାମ ପ୍ରସଙ୍ଗ ଉପରେ ଖୋଲାଖୋଲି ରାୟ ରଖିଥାନ୍ତି କଙ୍ଗନା। ବେଳେବେଳେ ନିଜ ବୟାନ ପାଇଁ ବିବାଦୀୟ ହୋଇପଡ଼ନ୍ତି କଙ୍ଗନା। ଚଳିତ ବର୍ଷ ଫେବୃଆରୀରେ କୁ ଆପ୍ରେ ଆକାଉଣ୍ଟ ଖୋଲିଥିଲେ କଙ୍ଗନା। ଏତେ କମ୍ ସମୟ ମଧ୍ୟରେ ଏହି ସୋସିଆଲ ମିଡିଆ ପ୍ଲାଟଫର୍ମରେ କଙ୍ଗନାଙ୍କ ଫଲୋଅର ସଂଖ୍ୟା 10 ଲକ୍ଷରେ ପହଞ୍ଚିଛି। ଗତ 3 ମାସ ଭିତରେ କଙ୍ଗନାଙ୍କ ଫଲୋଅର ସଂଖ୍ୟା ଜବରଦସ୍ତ ବଢ଼ିବାରେ ଲାଗିଛି। କୁରେ ସଫଳତା ପାଇଥିବା କଙ୍ଗନା ହେଉଛନ୍ତି ଏକମାତ୍ର ଅଭିନେତ୍ରୀ। ଏହି ପ୍ଲାଟଫର୍ମରେ ସେ ନିଜ ଫିଲ୍ମ ଥାଲାଇଭିର ଜୋରଦାର ପ୍ରମୋସନ କରିଥିଲେ। ଏହା ବ୍ୟତୀତ ନିଜ ସମ୍ପର୍କରେ ଓ ଦେଶ ବିଦେଶର ବିଭିନ୍ନ ପ୍ରସଙ୍ଗରେ ସେ ନିଜ ରାୟ ରଖିବାରେ ଲାଗିଛନ୍ତି। ମାର୍ଚ୍ଚ 2020ରେ କୁ ଆରମ୍ଭ ହୋଇଥିଲା। ଏହି ପ୍ଲାଟଫର୍ମରେ ଅନେକ ଭାରତୀୟ ଭାଷାରେ ନିଜର ମତ ରଖିପାରିବେ। ଯେକୌଣସି ଭାରତୀୟ ନାଗରିକ ନିଜ ସ୍ଥାନୀୟ ଭାଷାରେ ମତାମତ ବିନିମୟ କରିବା ଥିଲା ଏହାର ଉଦ୍ଦେଶ୍ୟ। ଏପରି ସ୍ଥଳେ କଙ୍ଗନାଙ୍କ ଭଳି ଅଭିନେତ୍ରୀଙ୍କ ଫଲୋଅର ସଂଖ୍ୟା ବଢ଼ିବା ଲାଗିଛି। ଏମିତିକି କଙ୍ଗନାଙ୍କ ଫଲୋଅର ସଂଖ୍ୟା ଏବେ ମିଲିୟନ ଛୁଇଁଛି। ବ୍ୟୁରୋ ରିପୋର୍ଟ, ଓଟିଭି।